ଶିକାରୀ ବହୁତ ଜୋରେ ରାଗି ଯାଇଥିଲା। ସେ ଠିକ୍ ସେଇ ସମୟରେ ହିଁ ଜଙ୍ଗଲକୁ ଚାଲିଗଲା। ଛୋଟୁ ହରିଣ ରାମୁ ହାତୀ ଆଉ କୋକିଶିଆଳି ସହିତ ଜଙ୍ଗଲରେ ଖେଳୁଥିଲେ। ଠିକ୍ କିଛି ଦୂରରୁ ହିଁ ଗୋଟିଏ ଗଛ ଉପରୁ ଶିକାରୀ ଲକ୍ଷ୍ୟ କରି ବସିଥିଲା।
ଚାଲ ଛୋଟୁ ହିରନ୍, ଏବେ ତମେମାନେ ଲୁଚିବ, ମୁଁ ଖୋଜିବି।
ଏତିକି କହି ରାମୁ ହାତୀ ଆଖି ବନ୍ଦ କରିଦେଲା ଆଉ ଗଣିବା ଆରମ୍ଭ କରିଦେଲା। ଛୋଟୁ ହରିଣ ଦୁର୍ଭାଗ୍ୟବଶତଃ ସେଇ ଗଛ ପଛପଟେ ଲୁଚି ଯେଉଁଠି ଶିକାରୀ ବସି ରହିଥିଲା।
ଆସିଗଲା ମୋର ଶିକାର।
ଶିକାରୀ ସେତେବେଳେ ହରିଣ ଉପରେ ଜାଲ ଫୋପାଡ଼ିଦେଲା ଆଉ ବିଚରା ହରିଣ ସେଇ ଜାଲରେ ଫସିଗଲା।
ଆରେ ଆରେ, ଏ ଜାଲି କୋଉଠିରୁ ଆସିଲା? ଛୋଟୁ ହରିଣ!
ସେ ଦୁଇ ଜଣ ତା ପାଖକୁ ଦୌଡୁଥିଲେ। ତେବେ ଶିକାରୀ ଛୋଟୁ ହରିଣ ମୁଣ୍ଡ ଉପରେ ବନ୍ଧୁକ ରଖିଦେଲା।
ତମ ମଧ୍ୟରେ ଯିଏ ବି ମୋ ଆଗକୁ ଆସିବ, ମୁଁ ଏ ଛୋଟୁ ହରିଣକୁ ମାରି ପକେଇବି।
ରାମୁ ହାତୀ ତାକୁ ଧକ୍କା ମାରିବାକୁ ହିଁ ଯାଉଥିଲା, କିନ୍ତୁ ଛୋଟୁ ହରିଣର ଜୀବନ ବିପଦରେ ଦେଖି ସେ ପଛଘୁଞ୍ଚା ଦେଲା।